ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ କେମିତି ରହିବ, କଣ ସେମାନଙ୍କ ଜୀବନରେ କଣ ନୂଆ ପରିବର୍ତ୍ତନ ଆସିବ, ସେ ସବୁ ବିଷୟରେ ଜାଣିବା। ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଯିବ, ଆପଣଙ୍କ ଶିକ୍ଷା କେମିତି ଯିବ, ଆପଣଙ୍କର ପ୍ରେମ ଜୀବନ କେମିତି ଯିବ, ବୈବାହିକ ଜୀବନ କେମିତି ଯିବ, ଆପଣଙ୍କୁ ବିଜନେସ ଏ ମାସରେ କେମିତି ଚାଲିବ, ଭାଗ୍ୟର ସାଥୀ ଏ ମାସ କେତେ ମିଳିବ, ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ତା ସହିତ ଏ ମାସରେ ଆପଣ କଣ ପ୍ରତିକାର କରିବେ, ସେ ସବୁ ବିଷୟରେ ମଧ୍ୟ ଆମେ ଭଲ ଭାବରେ ଜାଣିବା। ତା ଆଗରୁ ଜାଣିନେବା ଆପଣଙ୍କର ଜୁଲାଇ ମାସରେ ଗ୍ରହ ସ୍ଥିତି କଣ ରହିବ। ଆଜିର ରାଶିଫଳ ଚନ୍ଦ୍ର ରାଶି ଉପରେ ଆଧାରିତ। ଜୁଲାଇ ମାସରେ କନ୍ୟା ରାଶି ଆପଣଙ୍କର ଯଦି ଆମେ ଗ୍ରହ ସ୍ଥିତି ଦେଖିବା, ଆପଣଙ୍କର ଷଷ୍ଠ ଭାବରେ ରହୁଥିବେ ରାହୁ, ସପ୍ତମରେ ଶନି, ନବମ ଭାବରେ ଶୁକ୍ର, ଦଶମରେ ଗୁରୁ ଏବଂ ରବି, ଏକାଦଶ ଭାବରେ ବୁଧ ଅଛନ୍ତି ଆଉ ମଙ୍ଗଳ କେତୁ ରହୁଛନ୍ତି ଦ୍ୱାଦଶ ଭାବରେ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ଏ ମାସ କେମିତି ରହିବ? ସ୍ୱାସ୍ଥ୍ୟ ଏ ମାସ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଘରର ସ୍ୱାମୀ, ଯିଏକି ଲଗ୍ନ ସ୍ୱାମୀ, ସେ ଅଛନ୍ତି ଏକାଦଶ ଭାବରେ। ଏକାଦଶ ଭାବରେ ଯଦି ଆମେ ବୁଧଙ୍କୁ ଦେଖୁଛେ, ତାହେଲେ ବହୁତ ଭଲ ସ୍ୱାସ୍ଥ୍ୟ ଆପଣଙ୍କର ଏ ସମୟରେ ରହୁଛି। ଆଉ ଛୋଟ ମୋଟ ନ୍ୟୁରୋ ପ୍ରୋବ୍ଲେମ କିମ୍ବା ଛୋଟ ମୋଟ ସ୍କିନ୍ ଇସ୍ୟୁ ରହିପାରେ, ନଚେତ ସେମିତି କିଛି ବଡ ସ୍ୱାସ୍ଥ୍ୟ ହେତୁକ କିଛି ସେମିତି ବଡ ସୂଚନା କିଛି ନାହିଁ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷା ବହୁତ ଭଲ ରହୁଛି। ଶିକ୍ଷା ହେତୁକ ଯଦି ଆମେ ଦେଖିବା, ତାହେଲେ ଶନି ରହୁଛନ୍ତି ସପ୍ତମ ଭାବରେ। ଆଉ ଆପଣଙ୍କ ଶିକ୍ଷାରେ ଯାହା ବି ମନ ଲାଗୁନଥିଲା, ପାଠ ପଢା କ୍ଷେତ୍ରରେ ଯାହା ବି ମନ ଭାରାକ୍ରାନ୍ତ ରହୁଥିଲା, ମନ ବିଚଳିତ ରହୁଥିଲା, ସେ ସବୁ ଶୁଭ ସ୍ଥିତି ଆସିଲା। ଆଉ ବୁଧଙ୍କର ଶୁଭ ସ୍ଥିତି, ବୁଧଙ୍କର ଶୁଭ ଦୃଷ୍ଟି ପଡୁଛି ଶିକ୍ଷା ଘରକୁ। ବୁଧ ହଉଛନ୍ତି ଏକ ବୁଦ୍ଧିକାରକ, ଯିଏକି ବିଦ୍ୟା ପାଇଁ ନିହାତି ଲୋଡା। ତେଣୁ ବୁଧଙ୍କ ସ୍ଥିତି ଏଠି ଭଲ ଅଛି, ଗୁରୁଙ୍କର ସ୍ଥିତି ମଧ୍ୟ ଭଲ ଅଛି। ତେଣୁ ବିଦ୍ୟା କ୍ଷେତ୍ରରେ ଆଉ ବେଶୀ କିଛି ସମସ୍ୟା ହବାର ନାହିଁ। ଏଠି ଶନିଙ୍କ ସ୍ଥିତି ମଧ୍ୟ ଭଲ ଅଛି। ତେଣୁ ଗୁରୁ, ବୁଧ, ଶନିଙ୍କ ସ୍ଥିତିକୁ ଦେଖିଲେ ଆପଣଙ୍କ ବିଦ୍ୟା ଆରମ୍ଭରେ ଯାହା ବି ଯଦି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଯଦି ନୂଆ କିଛି ଆଡମିସନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ରେଜଲ୍ଟ ବାହାରିବା ପାଇଁ ଥିଲା, କିମ୍ବା ଯଦି କୌଣସି କ୍ଷେତ୍ରରେ ଆପଣଙ୍କର ଏକ୍ଜାମ ଅଛି, ଏକ୍ଜାମ ଭଲ ଯିବ କି ନାହିଁ ଆପଣ ଭାବୁଛନ୍ତି, ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ଆସୁଛି। ତିନୋଟି ଯାକ ଗ୍ରହର ସ୍ଥିତି ଯେହେତୁ ଭଲ ଅଛି, ଆପଣ ସବୁ କ୍ଷେତ୍ରରେ ଶୁଭ ଫଳ ପାଇବେ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆମର ଘରେ ରହୁଛନ୍ତି ଶନି। ତେଣୁ ଶନି ଏଠି ବହୁତ ଶୁଭ ଫଳ ଦିଅନ୍ତି। ସପ୍ତମ ଭାବରେ ଶନିଙ୍କୁ ଦିଗ୍ବଳ ପ୍ରାପ୍ତ ହେଇଥାଏ। ତେଣୁ ଶନି ସପ୍ତମ ଭାବରେ ବହୁତ ଶୁଭ ଫଳ ଦେଇଥାନ୍ତି। ତେଣୁ କିନ୍ତୁ ଯେତେ ହେଲେ ଶନି ହେଉଛନ୍ତି ପାପୀ ଗ୍ରହ, କିଛି ସାଧାରଣ ସମସ୍ୟା ବି ଦିଅନ୍ତି। ସାଧାରଣ କଥାରେ ଆପଣ ରାଗିଯିବା, କୌଣସି କଥାକୁ ଧରି ବସିବା, ଜିଦି ରଖିବା, ଅହଙ୍କାରୀ ରଖିବା, ଏଇଟା ଜିଦିଆ ପ୍ରକୃତି, ଏସବୁ ଆପଣଙ୍କ ମ୍ୟାରେଡ ଲାଇଫରେ ଆପଣଙ୍କ ହଜବେଣ୍ଡ ତରଫରୁ ହଉ କିମ୍ବା ଆପଣଙ୍କ ୱାଇଫ ତରଫରୁ ହଉ, ଏସବୁ ଜିନିଷ ଆପଣଙ୍କ ଠାରେ ଦେଖାଯିବ। ତେଣୁ ଏଇଟା କିଛି ବଡ ସମସ୍ୟା ନୁହଁ। ଆପଣଙ୍କର ଯଦି ସପ୍ତମ ଘରର ସ୍ୱାମୀଙ୍କ ସ୍ଥିତି ଦେଖିବା, ତାହେଲେ ସିଏ ମଧ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି। ତେଣୁ ଏଠି ଶୁଭ ଫଳ ହିଁ ଆସିବ। ତାପରେ ଆମେ ବିଜନେସ କଥା ଯଦି କହିବା, ତାହେଲେ ବିଜନେସ ଘରର ସ୍ୱାମୀଙ୍କର ସ୍ଥିତି ଯେହେତୁ ଭଲ ଅଛି, ଏଠି ସ୍ୱାମୀ ମଧ୍ୟ ସପ୍ତମ ଭାବରେ ଅଛନ୍ତି। କେବଳ ଯଦି ଆପଣଙ୍କ ଜାତକରେ ରାହୁ ରହୁଛନ୍ତି, ତାହେଲେ ଆପଣ ଏଠି ପାର୍ଟନରସିପ ବିଜନେସରୁ ଟିକେ ଆଭଏଡ କରନ୍ତୁ, ନଚେତ ଆପଣଙ୍କୁ ଏଠି ବିଜନେସରେ ମଧ୍ୟ ଶୁଭ ଫଳ ମିଳିବ। ବିଜନେସରେ ଶୁଭ ଫଳ ମିଳିବ। ଯଦି ନୂଆ କିଛି ଆଡ କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ କିଛି କରିପାରିବେ। ଆଉ ଯଦି ଆପଣଙ୍କର କୌଣସି କ୍ଷେତ୍ରରେ ଯଦି କନଷ୍ଟ୍ରକ୍ସନ କାମ କରୁଛନ୍ତି କିମ୍ବା କୋଚିଂ ସେଣ୍ଟର କରୁଛନ୍ତି, ବିଦ୍ୟା ରିଲେଟେଡ କୌଣସି ଜିନିଷ ବିକୁଛନ୍ତି, ଶିକ୍ଷା ରିଲେଟେଡ କୌଣସି ଜିନିଷ ବିକୁଛନ୍ତି, ଅଏଲ ଆଣ୍ଡ ଗ୍ୟାସ, ମେସିନାରୀ କାମ, ଏସବୁ ଜିନିଷରେ ଯଦି କିଛି ବିଜନେସ କରୁଛନ୍ତି, ତାହେଲେ ଏଠି ବହୁତ ଭଲ ଫଳ ଆପଣଙ୍କୁ ଦେଖାଉଛି। ତାପରେ ଆମେ ଯିବା ଆପଣଙ୍କର ଭାଗ୍ୟ କଥା ଜାଣିବା। ଭାଗ୍ୟର କେତେ ସାଥୀ ମିଳିବ ଜୁଲାଇ ମାସରେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ? ଆପଣଙ୍କ ଭାଗ୍ୟର ପୂର୍ଣ୍ଣ ସାଥୀ ମିଳିବ। ଶୁକ୍ର ନିଜ ଘରେ ଅଛନ୍ତି, ନବମ ଘରେ ଅଛନ୍ତି, ଆଉ ନବମ ଘରର ଯିଏ କାରକ ସେ ଗୁରୁ, ସିଏ ବି ମଧ୍ୟ ଶୁଭ ସ୍ଥିତିରେ ଅଛନ୍ତି। ତେଣୁ ଆପଣ ଯଦି ମିଡିଆ ଲାଇନରେ ଅଛନ୍ତି, କିଛି ଫ୍ୟାସନ ରିଲେଟେଡ କାମ କରୁଛନ୍ତି, ବୁଟିକ କରୁଛନ୍ତି, କିମ୍ବା ଆପଣଙ୍କର ଯଦି କୌଣସି କ୍ଷେତ୍ରରେ ଯଦି ବ୍ରାଣ୍ଡେଡ କପଡ଼ାର ବିଜନେସ୍ କରୁଛନ୍ତି, କିଛି ଇନଭେଷ୍ଟମେଣ୍ଟ କରିବେ କିମ୍ବା ଆପଣଙ୍କର କୁଆଡେ ବୁଲାବୁଲି କରିବା ପାଇଁ ବାହାରକୁ ଯିବାକୁ ଚାହୁଁଛନ୍ତି, କିଛି ଏଣ୍ଟରଟେନମେଣ୍ଟ କରିବେ କିମ୍ବା ଶୁଭ କାମ, ମାଙ୍ଗଳିକ କାମ, ଏସବୁ କାମ କରିବା ପାଇଁ ଚାହୁଁଛନ୍ତି, ଗାଡି କିଣିବାକୁ ଚାହୁଁଛନ୍ତି, ଜାଗା କିଣିବାକୁ ଚାହୁଁଛନ୍ତି, ଭୂମି କିଣିବା ପାଇଁ ଚାହୁଁଛନ୍ତି, ଘର କିଣିବା ପାଇଁ ଚାହୁଁଛନ୍ତି, ଏସବୁ ଜିନିଷ ଯଦି ଚାହୁଁଛନ୍ତି, ତାହେଲେ ଏଠି ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ଶୁକ୍ରଙ୍କର ଶୁଭ ସ୍ଥିତି ଏଠି ବହୁତ ଭଲ ଅଛି। ତାପରେ ଆମେ ଜାଣିବା କର୍ମ କଥା କେମିତି ରହୁଛି। କର୍ମ ଘରର ସ୍ୱାମୀ ଏଠି ରହୁଛନ୍ତି ବୁଧ। ବୁଧଙ୍କ ସ୍ଥିତି ବହୁତ ଭଲ ଅଛି। କର୍ମ ରିଲେଟେଡ ଯାହା ବି ଆପଣ କର୍ମ କରିବେ, ସେଥିରୁ ଆପଣଙ୍କୁ ଭଲ ଲାଭ ଏଠି ଦେଖାଉଛି। କର୍ମ ଘରେ ଗୁରୁ ଏବଂ ରବି ଅଛନ୍ତି। ତେଣୁ ଆପଣ ଯଦି ସରକାରୀ କ୍ଷେତ୍ରରେ କିଛି କାମ କରୁଛନ୍ତି, ସରକାରଙ୍କ ସହିତ ଜଡିତ ହେଇ କିଛି କାମ କରୁଛନ୍ତି, ବିଦ୍ୟା ଅଧ୍ୟୟନରେ କିଛି କାମ କରୁଛନ୍ତି, ଲେକ୍ଚର, ପ୍ରଫେସର କିମ୍ବା କୌଣସି କ୍ଷେତ୍ରରେ ସିନିୟର, କୌଣସି ଚାକିରି ବାକିରି କ୍ଷେତ୍ରରେ ଆପଣ ସିନିୟରରେ ଅଛନ୍ତି, ଉପର ସ୍ତରରେ ଅଛନ୍ତି, ତାହେଲେ ବହୁତ ଭଲ ଆପଣଙ୍କ ପାଇଁ ଏଇଟା ଯାଉଛି। ତାପରେ ଆୟ ବିଷୟରେ ଜାଣିବା। ଆୟ ବହୁତ ଭଲ ରହୁଛି। ଆୟ ଘରେ ରହୁଛନ୍ତି ବୁଧ। କିନ୍ତୁ ଏଠି ଗୋଟେ କଥା କୁହାଯାଇ ପାରିବ ଯେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆୟ ସବୁବେଳ ପାଇଁ ଭଲ ଯାଏନି। କେତେବେଳେ ବହୁତ ଭଲ ଆୟ ହବ ତ କେତେବେଳେ ପୁରା ଆୟ ଦେଖିବାକୁ ଗଲେ ଶୋଇଯିବ। ତେଣୁ ଏଠି ବୁଧଙ୍କ ସ୍ଥିତି ଭଲ ଅଛି ସେଠି। ତାପରେ ରହୁଛନ୍ତି କର୍ମରୁ ଆପଣଙ୍କୁ ଆୟ ଭଲ ହବ। ତେଣୁ ଯଦି ଆପଣ କର୍ମ ଭଲ ଭାବରେ ଜଗି ପାରିବେ, ତାହେଲେ ଆୟ ବହୁତ ଭଲ ସେଠି ଦେଖଉଛି। ଆପଣ ଯଦି ମାର୍କେଟିଂ ଲାଇନରେ ଅଛନ୍ତି, କମ୍ୟୁନିକେସନ, କମ୍ପ୍ୟୁଟର ଲାଇନ କିମ୍ବା ଯଦି ଆପଣ କୌଣସି କ୍ଷେତ୍ରରେ କମ୍ପ୍ୟୁଟର ଲାଇନରେ କାମ କରୁଛନ୍ତି କିମ୍ବା ଫୁଲ ବିଜନେସ କରୁଛନ୍ତି, ଷ୍ଟେସନାରୀ କାମ କରୁଛନ୍ତି, ଛୁଆଙ୍କର କୌଣସି ଜିନିଷ ଆପଣ ବିକୁଛନ୍ତି, ବିଦ୍ୟା ରିଲେଟେଡ, ଶିକ୍ଷା ରିଲେଟେଡ କିଛି ଜିନିଷ ବିକୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏଠି ଭଲ ଆୟ ହେଇପାରେ। ତାପରେ ଆମେ ଯିବା ସେଭିଂ। ସେଭିଂ ବହୁତ ଭଲ ରହୁଛି ଆପଣଙ୍କୁ। ଦେଖୁଛନ୍ତି, ସେଭିଂ ଘରର ସ୍ୱାମୀଙ୍କର ସ୍ଥିତି ବି ଭଲ ରହୁଛି। ତେଣୁ ଯଦି ଯେମିତି ଆପଣଙ୍କୁ କହିଲି, ଯଦି ଆପଣ ପାର୍ଲର ବିଜନେସରେ ଅଛନ୍ତି, ଶାଢୀ ସୋରୁମ କରିଛନ୍ତି, ଲେଡିଜ ମାନଙ୍କର ଯେକୌଣସି ଆଇଟମ ଆପଣ ଯଦି କ୍ରୟ ବିକ୍ରୟ କରୁଛନ୍ତି, ତାହେଲେ ଏଠି ବହୁତ ଭଲ ଫଳ ଆପଣଙ୍କୁ ଦେଖାଉଛି। ତେଣୁ ଯଦି ଆମେ ମୋଟାମୋଟି କହିବା, ତାହେଲେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ହିଁ ଆସୁଛି। ସେମିତି କିଛି ବେଶୀ ଖରାପ ଫଳ ଏଠି ଦେଖଉନି। କେବଳ ମଙ୍ଗଳ କେତୁ ଜୁଲାଇ 28, 29 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି। ତେଣୁ ଏଠି ଆପଣଙ୍କୁ ଟିକେ ସମସ୍ୟା ହେଇପାରେ। ଯଦି ଆପଣଙ୍କର କନ୍ୟା ରାଶି ଆଉ ଯଦି ଆପଣଙ୍କ ସପ୍ତମ ଘରେ ମଙ୍ଗଳ କେତୁର ଏକତ୍ର ରହୁଛନ୍ତି କିମ୍ବା କୌଣସି ଘରେ ମଧ୍ୟ ମଙ୍ଗଳ କେତୁ ଆପଣଙ୍କର ଏକତ୍ର ହେଇ ରହୁଛନ୍ତି ଜାତକରେ, ତାହେଲେ 29 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ସମସ୍ୟା ଆସିପାରେ। ହେଇପାରେ ଆପଣଙ୍କ ହଜବେଣ୍ଡ ୱାଇଫ ମଧ୍ୟରେ ବହୁତ ଝଗଡା, ପାଟିତୁଣ୍ଡ, କୋର୍ଟ କେସ୍, ଲିଗାଲ ଇସ୍ୟୁ ଏସବୁ ଆସିପାରେ। କିଛି ବି ଏ ସମୟରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ହେଇପାରେ, ଯଦି ଆପଣଙ୍କ ଜାତକରେ ମଙ୍ଗଳ କେତୁ ଏକତ୍ର ଅଛନ୍ତି। ନଚେତ ଆପଣଙ୍କୁ ଏଠି ମଙ୍ଗଳ କେତୁ ଯଦି ଏକତ୍ର ନାହାନ୍ତି, ତାହେଲେ 50%, 70% ଆପଣଙ୍କୁ ତାର ପ୍ରଭାବ ଏତେ ପଡିବ ନାହିଁ। ତଥାପି ଦେହ ମୁଣ୍ଡ ପାଇଁ ନିଶ୍ଚିତ ନଜର ରଖନ୍ତୁ। ତାପରେ ଆମେ ଜାଣିବା ଆପଣ ଏଇ ମାସରେ କଣ ପ୍ରତିକାର କରିବେ। ଯଦି ଆମେ ପ୍ରତିକାର କଥା କହିବା, ତାହେଲେ ଏ ମାସ ଆପଣ ଗଣେଶଙ୍କର ପୂଜା ଆରାଧନା ବେଶୀ ପରିମାଣରେ କରନ୍ତୁ। ଗଣେଶଙ୍କୁ ମୁଣ୍ଡରେ ସିନ୍ଦୁର ଦିଅନ୍ତୁ ଆଉ ଦୁବ ଅର୍ପଣ କରନ୍ତୁ, ବୁନ୍ଦିର ପ୍ରସାଦ ଗଣେଶଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କୁ ଏ ସମୟ ବହୁତ ଭଲ ଯିବ। ଆଉ ଏ ସମୟରେ ଯେତେ ପରିମାଣରେ ପାଣି ପିଇବେ, ପାଣି ପିଇବା ଦ୍ଵାରା ବହୁତ ସମୟରେ ନିଜ ମନ, ନିଜ ଦେହ କୁଲ ରହେ। ନିଜକୁ କୁଲ ରଖନ୍ତୁ, ନିଜ ମାଇଣ୍ଡକୁ କୁଲ ରଖନ୍ତୁ, ବହୁତ ପରିମାଣରେ ପାଣି ପିଅନ୍ତୁ। ଏହାଦ୍ୱାରା ମଙ୍ଗଳ କେତୁଙ୍କର ଇଫେକ୍ଟ ଯଦି ଆପଣଙ୍କ ଜାତକରେ ଆସୁଥିବ, ବହୁତ ପରିମାଣରେ ପାଣି ପିଇବା ଦ୍ଵାରା ମଧ୍ୟ କଟିଯାଏ। ଏଇଟା ବହୁତ ଭଲ ଉପାୟ ଆଉ ବହୁତ ସରଳ ଉପାୟ, ବହୁତ ସହଜ ଉପାୟ। ଏଇ ଉପାୟଟି ସମସ୍ତେ ମଧ୍ୟ କରିପାରିବେ। ଏହାଦ୍ୱାରା ଚନ୍ଦ୍ର ମଧ୍ୟ ଠିକ ହେଇବେ, ତା ସହିତ ମଙ୍ଗଳ କେତୁଙ୍କର ଯଦି ଖରାପ ପ୍ରଭାବ ପଡୁଥିବ, ସେଇଟା ମଧ୍ୟ ଆପଣଙ୍କୁ ଶୁଭ ଫଳ ଦବ। ତେଣୁ ଇଏ ରହିଲା ଆମର ଜୁଲାଇ ମାସର ରାଶିଫଳ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆସନ୍ତାକାଲି ଆମେ ତୁଳା ରାଶି ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆପଣ ଅଧିକ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡିଓକୁ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଭିଜିଟ କରନ୍ତୁ। ସେଥିରେ କନ୍ୟା ରାଶିର ବହୁତ ପ୍ରକାର ଭିଡିଓ ଆପଣଙ୍କୁ ମିଳିଯିବ, ଯେମିତି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କଣ, ସେମାନେ କେଉଁ ବୟସରେ ଭାଗ୍ୟୋଦୟ କରନ୍ତି, କେଉଁ ସମୟରେ କେଉଁ ଦିଗରେ ସେମାନେ ଟଙ୍କା ପଇସା ରଖିଲେ ସେମାନଙ୍କର ଟଙ୍କା ପଇସାରେ ଉନ୍ନତି ଆସିବ ଆଉ ଟଙ୍କା ପଇସା ମଧ୍ୟ ବଢିଥାଏ, କନ୍ୟା ରାଶିର ବ୍ୟକ୍ତିମାନେ କେଉଁ ରୋଜଗାର ପନ୍ଥା ଆପଣେଇବେ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେତେବେଳେ ବୃହସ୍ପତି ଗୋଚର କଲେ ସେତେବେଳେ ଆପଣଙ୍କୁ କଣ ଶୁଭ ଫଳ ମିଳିବ, ଆଉ ରାହୁ ଯେତେବେଳେ ଗୋଚର କଲେ ସେତେବେଳେ ଆପଣଙ୍କୁ କଣ ଶୁଭ ଫଳ ମିଳିଛି କିମ୍ବା ଆଗକୁ ମିଳିବ, ସେ ସବୁ ପ୍ରକାର ଭିଡିଓ ମୋ ଚ୍ୟାନେଲରେ ଅଛି। ତା ସହିତ ଜୁନ ମାସର ରାଶିଫଳ ମଧ୍ୟ ମୁଁ ଦେଇଛି। ତେବେ ଭିଡିଓକୁ ବହୁତ ପରିମାଣରେ ଦେଖନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡିଓରେ ଦେଖା ହେବା। ସେତେବେଳେ ରହୁଛି, ନମସ୍କାର।